ଭାରତ ଉପରେ ଶୁଳ୍କ ଚାପ ବଢ଼ାଇବ କି ଆମେରିକା? ଏ ଖବର ଦେଖିବା ଯେ ଆମେରିକୀୟ ସିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିଛି, ଯାହା ଭାରତ ସମେତ ୫ଟି ଦେଶ ଉପରେ 100% ପର୍ଯ୍ୟନ୍ତ ଟାରିଫ୍ ବା ଶୁଳ୍କ ଲଗାଇବାର ବାଟ ଖୋଲିଦେଇଛି। ଏ ବିଲ୍, ଯାହାକୁ Lindsey O Graham Sanctioning Russia and Iran Act of 2024-26 ଭାବରେ ନାମିତ କରାଯାଇଛି, ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମୟରେ ରୁଷିଆରୁ ଅତ୍ୟଧିକ ପରିମାଣରେ ତେଳ ଓ ଗ୍ୟାସ୍ ଆମଦାନୀ କରୁଥିବା ଦେଶଗୁଡ଼ିକ ଉପରେ ଅର୍ଥନୈତିକ ଚାପ ସୃଷ୍ଟି କରିବା ପାଇଁ ଏ ବିଲ୍ ଅଣାଯାଇଛି। ଏ ବିଲ୍ ମୁତାବକ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତ, ଚୀନ, ଆଜରବାଇଜାନ, ହଙ୍ଗେରୀ ଏବଂ ସ୍ଲୋଭାକିଆ ଭଳି ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାର ଅଧିକାର ମିଳିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଭାରତ ସୁଲଭ ମୂଲ୍ୟରେ ରୁଷିଆଠାରୁ ତୈଳ କିଣି ନିଜର ଶକ୍ତି ଚାହିଦା ପୂରଣ କରିଆସୁଛି, ଯାହା ଚୀନ ପରେ ଭାରତକୁ ରୁଷିଆର ଦ୍ୱିତୀୟ ବୃହତ୍ତମ କ୍ରେତା କରିଛି। ଏ ବିଲ୍ ସିନେଟ୍ରେ 86-11 ଭୋଟରେ ପାରିତ ହୋଇଛି। ତେବେ ଏହି ଟାରିଫ୍ ସ୍ୱତଃ ପ୍ରବୃତ୍ତ ଭାବେ ଲାଗୁ ହେବ ନାହିଁ। ରାଷ୍ଟ୍ରପତିଙ୍କ ନିକଟରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିବେକାଧୀନ କ୍ଷମତା ମଧ୍ୟ ରହିଛି। ଅନେକ ଆମେରିକୀୟ ସିନେଟର ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଯେ ଏଭଳି କଠୋର ପଦକ୍ଷେପ ଭାରତ ଭଳି ରଣନୈତିକ ସହଯୋଗୀଙ୍କ ସହିତ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ଏ ବିଲ୍ ଏବେ ଆଗାମୀ ଅଗଷ୍ଟ 31ରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଆଲୋଚନା ପାଇଁ ଉପସ୍ଥାପିତ ହେବ। ଯଦି ଏହା ସେଠାରେ ପାରିତ ହୁଏ, ତେବେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ଏହା ଆଇନରେ ପରିଣତ ହେବ। ଏହା ଭାରତର ବାଣିଜ୍ୟିକ ସ୍ୱାର୍ଥ ଏବଂ ଆମେରିକା ସହିତ ସମ୍ପର୍କ ଉପରେ ମଧ୍ୟ ଏକ ବଡ଼ ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନାରେ। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସିନେଟ୍ରେ ବିଲ୍ ପାରିତ ହେବା ଆକୁ ନେଇକି ଟିକେ ଚିନ୍ତା ବଢ଼ିବା ସ୍ୱାଭାବିକ, ଯେତେବେଳେ ଶୁଳ୍କ କଥା କୁହାଯାଉଛି 100%, ଏବଂ ଆପଣଙ୍କୁ ଲାଗୁଛି ଯେ ଶେଷ ନିଷ୍ପତ୍ତି ଟ୍ରମ୍ପଙ୍କ ହାତରେ ରହିଛି, ଟ୍ରମ୍ପ ସେଭଳି କିଛି ନିଷ୍ପତ୍ତି ନେବେ ଯେ ଟାରିଫ୍ ପଡ଼ିବ ଭାରତ ଉପରେ?
ନିଶ୍ଚୟ ଟ୍ରମ୍ପ ତାଙ୍କୁ ଅପବ୍ୟବହାର କରିବେ ଏବଂ ପ୍ରଚଣ୍ଡ କ୍ଷମତାଶାଳୀ ହେବେ, ଯୋଉଟା ଡେମୋକ୍ରାଟ ସାଂସଦମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଯୋଉମାନେ ବିରୋଧ କରୁଥିଲେ। ଏଇଟା ଲିଣ୍ଡସେ ଗ୍ରାହାମ ଯିଏ ମୃତ୍ୟୁବରଣ କଲେ, ସିଏ ଓକିଲାତି କରୁଥିଲେ ଏଇଟାକୁ ଜୋରଦାର ଭାବରେ, ଅତି ପ୍ରତିକ୍ରିୟାଶୀଳ ରାଜନେତା ସିଏ। ତାଙ୍କ ମଲା ପରେ ଅନ୍ୟମାନେ ତାଙ୍କର ଯୋଉମାନେ ସମର୍ଥକ ସେମାନେ ବିଲ୍ ଟିକି ସିନେଟରେ ପାସ୍ କରିଛନ୍ତି। Lindsey Graham Russian Iran Sanctions Act ନାଁରେ 2026। ଏଇଟା ଆଇନରେ ପରିଣତ ହବ ପ୍ରତିନିଧି ସଭାରେ ପାରିତ ହେଲେ ଏବଂ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ। କିନ୍ତୁ ଅଖଣ୍ଡ କ୍ଷମତା ଟ୍ରମ୍ପକୁ ଦବ, ସିଏ ୟାକୁ ଅପବ୍ୟବହାର କରି ଅନ୍ୟମାନଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରିବେ ଚାପ ପକାଇବା ପାଇଁ। ସବୁଠାରୁ କ୍ଷତିଗ୍ରସ୍ତ ହବ ଭାରତ। ତାର କାରଣ ହଉଛି ଚାଇନାର ଆମେରିକା ବିଶେଷ କିଛି କରିପାରିବନି, କାରଣ ଚାଇନା କ୍ରିଟିକାଲ ମିନେରାଲ ଦବନି, ତାର ବାର୍ଗେନିଂ ପାୱାର ବହୁତ ଅଛି। ଆଜରବାଇଜାନ ହଉ ବା ଅଲଗା ଯୋଉ ରାଷ୍ଟ୍ର ୫ଟି ରାଷ୍ଟ୍ର ଅଛନ୍ତି, ତା ଭିତରୁ ସବୁଠୁ ସମ୍ବେଦନଶୀଳ ଆମ ପାଇଁ ଏଇ ବିଲ୍ଟି। ତାର କାରଣ ହଉଛି ଯେ ଆମେ ୟା ଭିତରେ ଅନେକ ପରିମାଣରେ ତେଲ ଆମଦାନୀ ବଢେଇ ଦେଇଛୁ ରଷିଆଠୁ। ଆଗରୁ ତ ବଢେଇଥିଲୁ, ମଝିରେ ପୁଣି ଆମେରିକା ସାଙ୍କସନ କଲା, କମି ଯାଇଥିଲା। ବର୍ତ୍ତମାନ ଶତକଡ଼ା 34 ଭାଗ ଆବଶ୍ୟକତା ଆମେ ରଷିଆରୁ ଆଣୁଛୁ, କମ ରେଟରେ ବି ପାଉଛୁ। ଏଟା ଭାରତର ସ୍ୱାର୍ଥ ସହିତ, ଏନର୍ଜି ସିକ୍ୟୁରିଟି ସହିତ ଜଡ଼ିତ। କିନ୍ତୁ ଆମେରିକା ହାତରେ ଯଦି କ୍ଷମତା ରହିବ ରାଷ୍ଟ୍ରପତିଙ୍କ ହାତରେ, ସେ ସବୁବେଳେ ଧମକେଇବେ, ଆମେ ତମ ଯୋଉ ଜିନିଷ ଯୋଉ ଆମଦାନୀ କରୁଛୁ, ଆମେରିକାକୁ ଆମେ ଯୋଉ ରପ୍ତାନୀ କରୁଛନ୍ତି, ଆମେରିକା ଆମଦାନୀ କରୁଛି, ତାର ରେଟ୍ ବଢେଇଦବ ଏବଂ ଆମେ କ୍ଷତି ସହିବା। ତ ବର୍ତ୍ତମାନ ଭାରତ ଆମେରିକା ଭିତରେ ଯୋଉ ସମ୍ପର୍କ ଅଛି, ଭାରତର ବାର୍ଗେନିଂ ପାୱାର ଡେଫିନେଟଲି କମିବ। ଭାରତ ଏକ ସାର୍ବଭୌମ ରାଷ୍ଟ୍ର, ସେ ତେଲ କୋଉଠୁ କିଣିବ, କେତେ ରେଟରେ କିଣିବ, ତା ନିଷ୍ପତ୍ତି ତା ଉପରେ ନିର୍ଭର କରେ। ଇଏ ଗୋଟେ ଅସ୍ତ୍ର ଭାବରେ ଟାରିଫ ବ୍ୟବହାର କରିକି ଯୋଉ ଭଳିଆ ଆତଙ୍କରାଜ ଟ୍ରମ୍ପ ଚଳେଇଲେ ଏବଂ ତାଙ୍କ ସୁପ୍ରିମକୋର୍ଟର ଇଏ ପରେ ପୁଣି ନର୍ମାଲାଇଜ ହେଲା ବେଳକୁ ପୁଣି ଏକ ଅସ୍ତ୍ର, ବ୍ୟବସ୍ଥାପିକା ଅସ୍ତ୍ର ତାଙ୍କ ହାତରେ ରହିଯିବ ଆଇନରେ ପରିଣତ ହେଲେ। କାରଣ ଏଟା ରାଷ୍ଟ୍ରପତିଙ୍କର କ୍ଷମତା, କୋଉ ଦେଶ ଉପରେ କେତେ ବସେଇବେ। ଏଟା ମେନଲି ଯୋଉଟା ଅଛି ଯେ ଇରାନ ଏବଂ ରଷିଆକୁ ଯୋଉମାନେ ଶକ୍ତିଶାଳୀ କରୁଛନ୍ତି, ରଷିଆର ଯୁଦ୍ଧ ମେସିନ କି ୟୁକ୍ରେନ ବିରୁଦ୍ଧରେ, ତାଙ୍କ ଉପରେ ଏଟା ହବ। ଏଇଟା ଗୋଟେ ଆଳ, କିନ୍ତୁ ବାସ୍ତବ କଥା ହଉଛି ଆମେରିକା ଟାରିଫ ମାଧ୍ୟମରେ ସମଗ୍ର ବିଶ୍ୱର ବାଣିଜ୍ୟ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି ଏବଂ ଏଠି କହିବ ରଷିଆରୁ ତେଲ ଆଣନା, ଭାରତ କୋଉଠି ଆଣିବ? ତ ଆମେରିକାରୁ ଆଣିବ, କାରଣ ମଧ୍ୟପ୍ରାଚ୍ୟରୁ ତ ଆସିପାରୁନି, ଇରାନ ଉପରେ ସାଙ୍କସନ୍ସ ଅଛି, ନର୍ମାଲ ହେଲେ ହରମୁଜ ପ୍ରଣାଳୀ ଯୋଉଭଳିଆ ଅବସ୍ଥା ହେଇଛି। ତ ଭାରତ ଏଇଟା ଗୋଟେ ଭଲନେବୁଲ ପୋଜିସନରେ ବା ଦୁର୍ବଳ ସ୍ଥିତିରେ, ସଙ୍କଟଜନକ ସ୍ଥିତିରେ ଭାରତ ପହଞ୍ଚିବାର ଅନେକ ସମ୍ଭାବନା ଅଛି।
କିନ୍ତୁ ଭାବିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ ନିଷ୍ପତ୍ତି ନେଇପାରିବେ ଯେ ଭାରତ ସହିତ ରଣନୈତିକ ସହଯୋଗ ସମ୍ପର୍କ ରହିଛି, ଆମେରିକାର ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ ଯଦି ରାଷ୍ଟ୍ରପତି ଟ୍ରମ୍ପ ହଁ କରୁଛନ୍ତି କଥାରେ?
କିଛି ରଣନୈତିକ ସହଯୋଗ ନାହିଁ। ଆମେ ଅତୀତରେ ଦେଖିଲେ ଯେତେବେଳେ ସ୍ୱାର୍ଥ ପଡ଼ିବ। ଟ୍ରମ୍ପ କାହାରି ନୁହନ୍ତି। ଟ୍ରମ୍ପ ଆମ ଉପରେ ମନ ଇଚ୍ଛା ତ ଲଗେଇଥିଲେ, 25% ଲଗେଇଥିଲେ, ପୁଣି 25% ଲଗେଇଲେ, 50% ଟାରିଫ୍ ଲଗେଇଥିଲେ। ଏବଂ ବାଣିଜ୍ୟ ଯୋଉ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟରେ ଜବରଦସ୍ତି କରୁଛନ୍ତି, କୃଷିଜାତ ଦ୍ରବ୍ୟ ନିଅ, ଏଟା କ୍ଲିୟର ହେଇନି ଏପର୍ଯ୍ୟନ୍ତ। ତେଣୁ ଟ୍ରମ୍ପ କାହାରି ନୁହନ୍ତି, ଏଠି ରଣନୀତିକ ସମ୍ପର୍କ ନାହିଁ। ତାଙ୍କ ଡିଫେନ୍ସ ଏଗ୍ରିମେଣ୍ଟ, ଡିଫେନ୍ସ ଇକ୍ୱିପମେଣ୍ଟ କିଣ, ଯୁଦ୍ଧାସ୍ତ୍ର କିଣ, ତାଙ୍କଠୁ ତେଲ ଆଣ, ତାଙ୍କ ସ୍ୱାର୍ଥ ପାଇଁ ଯାହା ଜଳାଞ୍ଜଳି ଦେଇହବ ଆମର ବାଣିଜ୍ୟିକ ସ୍ୱାର୍ଥକୁ ତାକୁ କର, କୃଷିଜାତ ଦ୍ରବ୍ୟ ବା କୃଷି କ୍ଷେତ୍ରଟାକୁ ଏବଂ ଦୁଗ୍ଧ ଚାଷୀ ୟାଙ୍କୁ ଆହୁରି ଅନିଶ୍ଚିତତା ଭିତରେ ପକାଅ। ଇଏ ହଉଛି ଟ୍ରମ୍ପଙ୍କର ଆର୍ଗୁମେଣ୍ଟ, ଟ୍ରମ୍ପ ପ୍ରଶାସନର ଚାପ ଭାରତ ଉପରେ। ଭାରତକୁ ପ୍ରତିରୋଧ କରିବା ଉଚିତ, ଯେମିତି ଅଲଗା ରାଷ୍ଟ୍ର ଚାଇନା ହଉ ବା ରଷିଆ ହଉ।
ତ ଦେଖିବାର କଥା, ଶେଷ ନିଷ୍ପତ୍ତି ଯେତେବେଳେ ଟ୍ରମ୍ପଙ୍କ ହାତରେ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି, ଏ କଥାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।